ରଙ୍ଗ ବସ୍ତ୍ର ପରିଧାନ। ଖଡ୍ଗ କୁଠାର ଧରିଣୀ ମସ୍ତକେ ରୁଦ୍ର ଖର୍ପର। ଚଞ୍ଚ ଚନ୍ଦ୍ରହାସ ଚିକୁର ଚାରୁକେଶୀ ମାତଲ ଭୟ ବାୟ। ମା ମାଉସୀ ଏ ଶୁଣ, ମୋର୍ ମା ମାଉସୀ ଏ ଶୁଣ।
ମା ମାଉସୀ ଏ ଶୁଣ, ମୋର୍ ମା ମାଉସୀ ଏ ଶୁଣ।
ମା ମାଉସୀ ଏ ଶୁଣ, ମୋର୍ ମା ମାଉସୀ ଏ ଶୁଣ।
ମା ମାଉସୀ ଏ ପାଉଅଛୁ ଅଶିଷ ମୂଳେ ନିରନ୍ତରେ। ଉଭା ହେଇଛୁ ପକ୍କା ମନ୍ଦିରେ ଗଞ୍ଜିନି ଘରେ। ଆସୀନରେ ପର୍ବତର ମା ଦିଶୁଥାଉ ଭୟଙ୍କର।
ଦିଶୁଥାଉ ଭୟଙ୍କର ମା, ଦିଶୁଥାଉ ଭୟଙ୍କର।
ଯେ ଗର୍ବ କରିଲେ କାଟି ତା ଶିର ମାତ ଭଇର। ଜଡୁଅଛି ବେନି ତତ ପର ମାତ ଭଇର। କୁଦା ଗାଜର ପଠାରେ ମା ବଳି ପଡ଼େ ନିରନ୍ତରେ।
ବଳି ପଡ଼େ ନିରନ୍ତରେ ମା, ବଳି ପଡ଼େ ନିରନ୍ତରେ।
ଯେ ଗର୍ବ କରିଲେ କାଟି ତା ଶିର ମାତ ଭଇର। ଜଡୁଅଛି ବେନି ତତ ପର ମାତ ଭଇର। ଓ ମଉସା, ଓ ଦାସେ, ଇନେ ଗୋଟେ ଥିଲା କଳା ହେଇଯିବେ ରେ, କିଆଣେ ଗଲେ ସେମାନେ? ଓ ଭିତରକୁ ପଶିଗଲେ।
ଅଛି ଝିଅ, ଅଛି। କାହିଁ କାକୁତିଆ ହଉଛୁ?
ଜୟ ଗୋ ମଉସା, ଭଲ ଅଛ?
ହଁ, ଭଗବାନ ମଙ୍ଗଳ କରିଥାନ୍ତୁ, ମୁଁ ଭଲ ଅଛି।
ମୋର ମାଉସୀ ଯେ?
ଗଣେଶଙ୍କ କୃପାରେ ଭଲ ଅଛି।
ନାଇଁ, ଗଣେଶ ଅଛନ୍ତି, ମହେଶ୍ୱର ଅଛନ୍ତି, ଶିବ ପାର୍ବତୀ ସମସ୍ତେ ଅଛନ୍ତି। ଆଚ୍ଛା, କଣ ତୋର ଦରକାର ଅଛି କହିଲୁ ଝିଅ?
ଗୋଟେ ଶବରଡ଼ି ଆଡ଼େ ଆଇଥିଲା କି?
ହଁ ଝିଅ, ଆସିଲେ ଜଣେ, ସେ ଶବର ଝାଲି ବାନ୍ଧିଥିଲେ ଆଉ ସିନ୍ଦୁର ଚିତା ପିନ୍ଧିଥିଲେ ଆଉ ଗରଳ ମାଳ ବି ପିନ୍ଧିଥିଲେ ଆଉ ବାହୁରେ ବାଉଟି ବି ବାନ୍ଧିଥିଲେ ଆଉ କଚ୍ଛପ ବି ବାନ୍ଧିଥିଲେ, ସେ ନୂପୁର ବାନ୍ଧିଥିଲେ ଆଉ ସୁନ୍ଦର ଚିତା ଧନୁଷର ତୀର ଧରିଥିଲେ ବା।
ହଉ, ଚାଲ ତ ଟିକେ ଦେଖେଇଦେବ। କିନ୍ତୁ ଏଇଟା ନାଇଁ ଗୋ ମଉସା, ନାଇଁ, ହେତିକି ବଡ଼ କଥା ପତଳା ଥିଲା, ଏବେ ତ ଦେଖିଲା ପୁରା ବଡ ବଡ଼ ଗଛ ଲେଖା ହେଇଛି।
ପିଲା ବୋଝ ଖାଉଛି ଏନ୍ତା।
ଆଁ? ଭୋଜ ଖାଉଛେ? ଓହୋ, ମୁଁ ସେ ଗଛ ବକଳ କାଁସ ଖାଉଛେ କହୁଥିଲି। ଓ, ଭୋଜ ଖାଉଛେ। ଦୟା ବଳି ପ୍ରାଣେଶ୍ୱର ଯେ କହିବ ଏ ନୃତ୍ୟ କଳା।
କହିବ ଏ ନୃତ୍ୟ କଳା ଯେ କହିବ ଏ ନୃତ୍ୟ କଳା।
ଶୁଣିବେ ସୁଜ୍ଞାନୀ ସାମନ୍ତ ନର ଶବର ବୀର। ପୂର୍ବ ଜନ୍ମ ବୃତ୍ତାନ୍ତ ତୋହର ଭାଷ ସାକାର। କିମ୍ପା ନୀଚ କୁଳେ ଜାତ ଯେ ଆଚରିଲ ଦଣ୍ଡବତ।
ଆଚରିଲ ଦଣ୍ଡ ବ୍ରତ ଯେ ଆଚରିଲ ଦଣ୍ଡ ବ୍ରତ।
କେଉଁ ଯୁଗେ କେଉଁ ଦିଅ ପୂଜିତ ଏ ଦଣ୍ଡବତ।
କରିଥିଲେ ବାସସ୍ଥଳ ହେ ବୀରବର। ମଉସା, ଆର ଗୋଟେ ରହିଗଲା। କେଉଁ ପୁରାଣ ଚରିତ ଯେ କହ ତୁ କରିଣ ତଥ୍ୟ।
କହ ତୁ କରିଣ ତତ୍ତ୍ୱ ଯେ, କହ ତୁ କରିଣ ତତ୍ତ୍ୱ।
ବଲେ ବଂଶଜ ବସନ୍ତ ହେ ପ୍ରାଣକାନ୍ତ, ଶୁଣିବାକୁ ବଳୁଅଛି ଚିତ୍ତ କୁହ ତୁରିତ।
ଆୟୋ ବାବୁ।
ହଁ ବାବୁ।
ବୁଢୀ ପଚାରୁଛେ ବୁଢାକ, କହୁଛେ ତମେ ଯଦି ମୋର ବୁଢା, ତମ ଚାରି ଯୁଗ ବିଷୟରେ ଟିକେ କହିଲ। ତମେ ସତ୍ୟରେ କିଏ, ଦ୍ୱାପରରେ କିଏ, କଳିରେ କିଏ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତମେ କାହିଁ ଲାଗି ଯେ ଆଜି ମର୍ତ୍ତ୍ୟମଣ୍ଡଳରେ ଅବତାର କରିଅଛ?
ସେତିକି ଯୋଉ କହିଥିଲେ, ନରୀ ବି ଥିଲା, କର୍ଣ୍ଣ ବି ଥିଲା, ଏ ଆମର ଆହୁରି ତ
ସେତିକି କହିଲେ ମୁଇଁ ଜାଣିବି ଯେ ମୋର ଶବର ବୁଢା ବୋଲି କହୁଛେ।
ହଁ, ତା ନରୀକି କହିବ, କର୍ଣ୍ଣକୁ କହିବ କି କୋଉଟା କହିବ, ଯୋଉଟା କୁହ।
ପରିଚୟ ଦେବା ପଡୁଛେ। ତାହେଲେ କହିମା।
ଧନୁ ଗୋଟି କିଏ ଦେଲା ଯେ କହ ଗୋ ଶବର ପିଲା।
ରହିଯା ବାବୁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ପରେ ପୁଣି ପଚାରୁଛେ ତମର ଧନୁ କିଏ ଦେଲା ବୋଲି।
ବୋଇଲେ ଧନୁଶର ଯେ ମାରୁଛ ସେଟା କାଇଁଥିରେ ତିଆରି ହେଇଛେ ଆଉ ସେଟା କିଏ ଦେଇଥିଲା ନାଇଁ କହିଲେ।
ଆଚ୍ଛା।
ଧନୁ ଗୋଟି କିଏ ଦେଲା ଯେ କହ ଗୋ ଶବର ପିଲା।
କହ ତୁ ଶବର ପିଲାରେ, କହ ତୁ ଶବର ପିଲା।
କହି ଗୋ ଶବର କାହୁଁ ହୋଇଲା ଶବର ପିଲା, ସଭା ମଧ୍ୟରେ କହିବୁ ଭଲା ଶବର ପିଲା। ଆଉ କଣ ଦେଲ ମଉସା? ଏ ମୟୂର ପୁଚ୍ଛ କେ ଦେଲା ଯେ ମୟୂର ପୁଚ୍ଛ କେ ଦେଲା। କାହିଁ ଲାଗି ଏତେ ସୌକରେ ଯେହେତୁ ଲଗେଇଛେ, ପୁରା ସୁନ୍ଦର ତାର କହିବାକୁ ପଡବା ନା। ମୟୂର ପୁଚ୍ଛ କେ ଦେଲା ଯେ ମୟୂର ପୁଚ୍ଛ କେ ଦେଲା।
ମୟୂର ପୁଚ୍ଛ କେ ଦେଲା ରେ, ମୟୂର ପୁଚ୍ଛ କେ ଦେଲା।
ପାଖଣ୍ଡିକୁ କିଏ ସେ ଦେଲା ଶବର ପିଲା, ସଭା ମଧ୍ୟରେ କହିବୁ ଭଲା ଶବର ପିଲା। ଆର ଗୋଟେ ରହିଗଲା।
କୁହ।
ହଁ, ଏ ମଥାର ସିନ୍ଦୁର ଗାର ଯେ କାହୁଁ ପାଇଲ ଶବର?
କାହୁଁ ପାଇଲୁ ଶବର, ତୁ କାହୁଁ ପାଇଲୁ ଶବର?
ପାଦକୁ କିଏ ଦେଇଛି ନୂପୁର ଯେ ବେଶ ତୋହର, ସଭା ମଧ୍ୟରେ ପ୍ରକାଶ କର ବୁଢ଼ା ଶବର। ଯଦି ଏତିକି କହିଦେବେ ବେଲେ ତାହେଲେ ଘରକୁ ଯିବ।
ଏ ବାବୁ।
ଆଚ୍ଛା।
ଏତିକି ଜିନିଷ ଯଦି କହିବ ତ ଆମ ଘର ଆଡେ ଯିବ, ନହେଲେ ତମେ ସାଇଜରେ ପଳଅ ବାବୁ ତମେ।
ଠିକ ଅଛି, ଯଦି ପ୍ରଶ୍ନ ମାଗୁଛେ ଉତ୍ତରଟା ଦେବା ପଡବା।
ହଁ। ହଁ, କୁହ, କଣ କହୁଛ?
ତାହେଲେ କହିମା।
କୁହ।
ଆଲୋ ଗଳା ରତନ ଲକର ଶ୍ରବଣ ଯେ କହିବି ଶବର ପୂର୍ବ ଜନମ।
କହିବି ଶବର ପୂର୍ବ ଜନମ, କହିବି ଶବର ପୂର୍ବ ଜନମ।
ଗଳା ରତନ ଲକର ଶ୍ରବଣ ଯେ କହିବି ଶବର ପୂର୍ବ ଜନମ।
କହିବି ଶବର ପୂର୍ବ ଜନମ, କହିବି ଶବର ପୂର୍ବ ଜନମ।
ଆଦି ସତ୍ୟ ଯୁଗେ ସେ ମେନକା ଅଟେ ତାର ଗର୍ଭଧାରୀ, ସେ ନବ ବାଳି ଲୋ ନବ ବାଳି ଲୋ ନବ ବାଳି। ଯାଉ ବନେ ହୋଇ ମତୁଆଳି ନାଚ ସେ ବାଳି। ଆଲୋ ପଶୁ ଗନ୍ଧର୍ବକୁ ଚିତ୍ରା ନିରେଖିଲୁ, ମାର ତ୍ରାସିରେ ହେଲା ଅତି ଦୁଃଖୀ।
ମାର ତ୍ରାସିରେ ହେଲା ଅତି ଦୁଃଖୀ, ମାର ତ୍ରାସିରେ ହେଲା ଅତି ଦୁଃଖୀ।
ପଶୁ ଗନ୍ଧର୍ବକୁ ଚିତ୍ରା ନିରେଖିଲୁ, ମାର ତ୍ରାସିରେ ହେଲା ଅତି ଦୁଃଖୀ।
ମାର ତ୍ରାସିରେ ହେଲା ଅତି ଦୁଃଖୀ, ମାର ତ୍ରାସିରେ ହେଲା ଅତି ଦୁଃଖୀ।
ଗନ୍ଧର୍ବୀ ନୟନ ଛାରି ନାଚଇ, ଗନ୍ଧର୍ବ ପ୍ରେମରେ ହୋଇଣ ବାଇ, ତାମ୍ବୁଳ ଧରାଇ ଦେଇ ସଭା ମଧ୍ୟେ ନାଚେ ବିଭୋର ହୋଇ, ନାଚନ୍ତି ଦୁଇ, ନାଚନ୍ତି।
ପାପ ହୋଇଯିବ ଦୂରରେ ସବର। ବନ କଳ୍ପ ଆମ୍ବ ରଖି ନଥିବୁ ଯେ ଶ୍ରୀରାମଚନ୍ଦ୍ରଙ୍କୁ ତୁ ଭୁଞ୍ଜାଇବୁ।
ଶ୍ରୀରାମଚନ୍ଦ୍ରଙ୍କୁ ତୁ ବୁଝାଇବୁ, ଶ୍ରୀରାମଚନ୍ଦ୍ରଙ୍କୁ ତୁ ବୁଝାଇବୁ।
ବନ କଳ୍ପ ଆମ୍ବ ରଖି ନଥିବୁ ଯେ ଶ୍ରୀରାମଚନ୍ଦ୍ରଙ୍କୁ ତୁ ଭୁଞ୍ଜାଇବୁ।
ଶ୍ରୀରାମଚନ୍ଦ୍ରଙ୍କୁ ତୁ ବୁଝାଇବୁ, ଶ୍ରୀରାମଚନ୍ଦ୍ରଙ୍କୁ ତୁ ବୁଝାଇବୁ।
ପୂଜି ରାମେଶ୍ୱର ଏ ଦଶରଥ ଆଚରି ନାଚିବୁ ଅଙ୍ଗ ଦୁରିତ ଦ୍ୱାପରେ ହେବୁ ଜନମ। ବୃନ୍ଦାବନ ହେବ ତୋ ବାସସ୍ଥାନ, ତୋ ପତ୍ନୀ ନାମ, ତୋ ପତ୍ନୀ ନାମ, ତୋ ପତ୍ନୀ ନାମ ହେବ ଭୁବଙ୍ଗୀ ମଲ୍ଲିକା ଜାଣ ସତ୍ୟ ବଚନ। ଅନନ୍ତା ନାମ ତ ହେବ ବିଖ୍ୟାତ ଯେ ନେତ୍ରେ ଦେଖିବୁ ତୁହି ରାଧାକାନ୍ତ।
ନେତ୍ରେ ଦେଖିବୁ ତୁହି ରାଧାକାନ୍ତ, ନେତ୍ରେ ଦେଖିବୁ ତୁହି ରାଧାକାନ୍ତ।
ଅନନ୍ତା ନାମ ତ ହେବ ବିଖ୍ୟାତ ଯେ ନେତ୍ରେ ଦେଖିବୁ ତୁହି ରାଧାକାନ୍ତ।
ନେତ୍ରେ ଦେଖିବୁ ତୁହି ରାଧାକାନ୍ତ, ନେତ୍ରେ ଦେଖିବୁ ତୁହି ରାଧାକାନ୍ତ।
ପତି ଗୋପେଶ୍ୱର ଦଣ୍ଡ ବ୍ରତକୁ ପାଚରି ନାଚିବୁ ପାପ ଭାରକୁ କଳି ଯୁଗେ ତୁହି ପୁଣ ବ୍ରାହ୍ମଣ କଳରେ ହେବୁ ଜନମ ସତ୍ୟ ବଚନ ବିଦ୍ୟାପତି ବୋଲି ତୋର ନାମ ହୋଇବ ଜାଣ। ବସୁ ଶବରର ହେବ ନନ୍ଦିନୀ ଯେ ଲଳିତା ତ ପତ୍ନୀ ହୋଇବ ପୁଣି।
ଲଳିତା ତ ପତ୍ନୀ ହୋଇବ ପୁଣି, ଲଳିତା ତ ପତ୍ନୀ ହୋଇବ ପୁଣି।
ନୀଳଗିରିରେ ବାସ କରିଥିବୁ, ନୀଳ ମାଧବଙ୍କୁ ନେତ୍ରେ ପୂଜିବୁ, ପୂଜିଣ ମାର୍କଣ୍ଡେଶ୍ୱର। ପାତି ଦଣ୍ଡ ବ୍ରତ ପତ୍ନୀ ସଙ୍ଗର ସତ୍ୟ ରୂପାର ହୋଇ ଆସିବୁ ଏ ସ୍ୱର୍ଗପୁର ସତ୍ୟ ମଧୁ। ବାବୁ, ପଚର, ମନ ପାଇଲା କି ନାଇଁ ଯେ?
ମନ ପାଇଲା, ମନ ପାଇଲା ଯେ ଆର୍ ତିନିଟା ରହିଗଲା ଗୋ। ହଁ, ଆର୍ ଟିକେ ଅଛି ଗୋ ମଉସା।
ଯେ ମନ ପାଇଲା ଯେ ଟିକେ ଆସ୍ତେ ଆସିଲା, ଆଉ ଯୋଉଟା ରହିଛି ତିନିଟା, ସେ ତିନିଟା କ୍ଲିୟର ନ କରିବା ପର୍ଯ୍ୟନ୍ତ ଆଜି ଛାଡ଼ିବିନି।
ନାଇଁ କହିଲେ ତୁମେ ଯାଜୁ ନାଇଁ ଆଉ।
ଆଜି ତିନିଟା ଯାକ ନ କହିବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ଆଜି।
ବାବୁ ସୁଭାଷ, ବୁଢ଼ୀ ପଚାରୁଛେ ଶବର ଝାଲି କିଏ ଦେଲା, ଧନୁ କିଏ ଦେଲା, ସିନ୍ଦୁର ଟୀକା ଯେନ୍ ମାଖିଛ କିଏ ଦେଲା, ଅଙ୍ଗର ଆଭୂଷଣ କିଏ ଦେଲା, ଏତିକି କହିଲେ ଯିବା।
ହଁ, ଏତିକି କହିଲେ ଯିବ।
ତାହେଲେ କହିବା ବାବୁ ସୁଭାଷ, ଆଜି ଯଦି ପଚରି ଯେ ନାଇଁ କହିଲେ ବି ମୋର କଥା ପଢତେ ଯିବା ନାଇଁ ଯେ କହିଦେଲେ ତାହେଲେ କହିବା। ଧନୁ ଆଡ଼େ ପଚରିଛେ ନାଇଁ, ଧନୁ କିଏ ଦେଲା ବୋଲଛେ। ଆଲୋ ଧନୁ ଦେଲେ ନିରାକାର ରହିଣ ଗୁପତେ ଘର, ରହିଣ ଗୁପତେ ଘର।
ରହିଣ ଗୁପତେ ଘର, ରହିଣ ଗୁପତେ ଘର, ରହିଣ ଗୁପତେ ଘର।
ଆଲୋ ଧନୁ ଦେଲେ ନିରାକାର ରହିଣ ଗୁପତେ ଘର, ରହିଣ ଗୁପତେ ଘର।
ରହିଣ ଗୁପତେ ଘର, ରହିଣ ଗୁପତେ ଘର, ରହିଣ ଗୁପତେ ଘର।
କାଠ ଧର୍ମ କହିଥିଲା।
ହେଲା, ଗୋଟେ ହେଲା, ଆର ହେଲା ଯୋଡ଼େ।
ଆଲୋ ମୟୂର ପୁଚ୍ଛ ବିଧାନ ଲୋ, ହସ୍ତେ ଦେଲେ ପଞ୍ଚାନନ, ହସ୍ତେ ଦେଲେ ପଞ୍ଚାନନ।
ହସ୍ତେ ଦେଲେ ପଞ୍ଚାନନ ଗୋ, ହସ୍ତେ ଦେଲେ ପଞ୍ଚାନନ, ହସ୍ତେ ଦେଲେ ପଞ୍ଚାନନ।
ମୟୂର ପୁଚ୍ଛ ବିଧାନ ଲୋ, ହସ୍ତେ ଦେଲେ ପଞ୍ଚାନନ, ହସ୍ତେ ଦେଲେ ପଞ୍ଚାନନ।
ହସ୍ତେ ଦେଲେ ପଞ୍ଚାନନ ଯେ, ହସ୍ତେ ଦେଲେ ପଞ୍ଚାନନ, ହସ୍ତେ ଦେଲେ ପଞ୍ଚାନନ।
ଏ ମୟୂର ପୁଚ୍ଛଟା ପଞ୍ଚାନନ ଦେଇଦେଲେ, ବୁଝିଗଲ?
ଆଚ୍ଛା, ପଞ୍ଚାନନ ଦେଇଥିଲେ ମୟୂର ପୁଚ୍ଛ। ହେଁ, ଆଚ୍ଛା, ମୟୂର ପୁଚ୍ଛ ଯୋଉ ପଞ୍ଚାନନ ଦେଇଥିଲେ ତ କାହିଁକି ନା ଗୁପ୍ତ କରିକି ଏ ପୁଚ୍ଛଟା କିଏ ଦେଇଥିଲେ?
ମୟୂର ପୁଚ୍ଛ ପଞ୍ଚାନନ ଦେଇଥିଲେ।
ପଞ୍ଚାନନ ଦେଇଥିଲେ। ଆଉ ଅଛି, ଆଉ ଟିକେ ଆଉ କହି ଚାଲ, ତାପରେ ପଡ଼ିବ, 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 ଆଜି ପଡ଼ିବ, ଉତ୍ତମ ମଧ୍ୟମ ପଡ଼ିବ ଆଜି।
ଆଲୋ ଭଗତୀ ମହାରାଜାଣୀ ଲୋ, ମଙ୍ଗଳା ସିନ୍ଦୁର ଆଣି, ମଙ୍ଗଳା ସିନ୍ଦୁର ଆଣି।
ମଙ୍ଗଳା ସିନ୍ଦୁର ଆଣି ଦେ, ମଙ୍ଗଳା ସିନ୍ଦୁର ଆଣି, ମଙ୍ଗଳା ସିନ୍ଦୁର ଆଣି।
ହସ୍ତେ ନେଲେ ଶୂଳ ପାଣି, ସେ ଶୂଳ ପାଣି, ଲସୁଣ ପାଣି, ରସୁଣ ପାଣି। ଅଙ୍ଗଭୂଷଣ ଯେ ଦେଲେ ଆଣି ମା ବୀଣା ପାଣି। ବାବୁ, ସମୟ ଘନେଇ ଆସୁଛି। ଆମେ ଏମିତି ପ୍ରଶ୍ନ ଉତ୍ତର ଯଦି ହେବା ବୋଲେ ଆଜି ସମୟ ଅତି କମ ଅଛି। ଆଜି ଭୈରବୀଙ୍କର ଆଶୀର୍ବାଦରୁ ବହୁତ ବର୍ଷ ପରେ ପ୍ରଥମ ଥର ପାଇଁ ମାଙ୍କର ଆଶୀର୍ବାଦରୁ ଆଜି ଅଠାଇ ତାଙ୍କର ପଣା ଉପଲକ୍ଷେ ଆଜି ସୁଯୋଗ ପାଇଛୁ। ସେଥିପାଇଁ ଆମର ଅନୁରୋଧ, ଆମେ ବିଶେଷ ଆଉ ଟାଇମ୍ ନେବାକୁ ଚାହୁଁନାହିଁ।
ନାଇଁ ବାବା, ମୋର ଗୋଟେ କାରଣ ବି ଅଛି। ଆଜି ମାଙ୍କର ସଫର କରୁଣା ଭିତରୁ ଆଜି ମୁଁ ମୋ ଷ୍ଟେଜ ଛାଡ଼ିବା ପାଇଁ ଯାଉଛି ମୋ ମହାଦେବକୁ, ମା ଠାକୁରାଣୀଙ୍କର ଏ ଦଣ୍ଡ ନୃତ୍ୟରୁ। କିନ୍ତୁ ଆଜି ମୋତେ କହିବାକୁ ପଡ଼ିବ ଯେ ସବୁ ଯାକ ଗରଳ ପୁଚ୍ଛ ସହ ଆଜି ହବ। ଆଜି ମୋ ଯାତ୍ରା ମୋ ଗାଁରେ ଆଜି ହବ।
ନାଇଁ, ସମସ୍ତଙ୍କୁ ମୋର ନିବେଦନ, ସମୟ ବହୁତ କମ, ସେଥିପାଇଁ ଆମେ ଆଉ ସମୟକୁ ନଷ୍ଟ ନ କରି ଆମେ ବିଦାୟ ନେବାକୁ ଚାହୁଁଛୁ।
ଆଚ୍ଛା। ଯଦି ସେତକ ନ କରୁଛ, ମତେ ଟିକେ ଗାଳି ମାଡ଼ ଟିକେ କର ମତେ, ମୁଁ ଜାଣିବି। ମତେ ଟିକେ ବାଡ଼। ମୁଁ ଯଦି କହିଦେଲି ଗୋଟେ ପଦ ଭୁଲ ହେଲା, ମତେ ଗାଳି ଟିକେ କର, ତମ ଝିଅକୁ ଟିକେ ଗାଳି କର।
ତାହେଲେ ଆମେ ଆଉ ବେଶୀ ସମୟ ନଷ୍ଟ ନ କରି ବର୍ତ୍ତମାନ ମୁଁ ସବର ବୁଢ଼ୀକି କହୁଛି, ଆମେ ଆମର ଗୃହକୁ ପ୍ରବେଶ କରିବା ପାଇଁ ମୁଁ ଅନୁରୋଧ କରୁଛି। ବୁଢ଼ୀକି କୁହ ଟିକେ ଯିମୁ ଘରକୁ।
ବୁଢୀକି ଯିବ ଯେ ମତେ ଗାଳି କର ଯେ ତମ ବୁଢୀ ସହିତ ପାଟିତୁଣ୍ଡ ହବ। ମୁଁ ମତେ ବାପା ଯିବି ବୋଲି କହିଲା, ମୁଁ ମନା କରିଥିଲି। ଆଚ୍ଛା, ମୁଁ ଯିବା ସତ୍ତ୍ୱେ ମନା କରୁଛି, ସେ ତମ ବୁଢୀକି ଗାଳି କର।
ତାହେଲେ ଅନୁରୋଧ କ୍ରମରେ ଆମେ ସମସ୍ତଙ୍କୁ ପଦେ ପଦେ କହିଯିବୁ। ଆଲୋ ନାଗରୀ ବଲେ ଚଳିଲ ନୃତ୍ୟର ସେବା କଳି, ନୃତ୍ୟର ସେବା କରି।
ଏ ମଉସା, ଏ ବୁଢ଼ା କାଁ ହଉଛି ଡାକିଦେଲା ସଭାକୁ ଆସ ବୋଲିକିନା, ଇକିନା ଏତେ ଲୋକ ସଭା ମଧ୍ୟରେ କହୁছে ଯେ କଳି ହେମା।
କଳି ଆମା, କଳିର ମାଧୁର୍ଯ୍ୟ ଥିବାର ଅଛି।
ନାଇଁ, ଘରେ ତ ଯାହା କରୁଛେ କରୁଛେ।
ଆଲୋ ନାଗରୀ ବଲେ ଚଳିଲ ନୃତ୍ୟର ସେବା କଳି, ନୃତ୍ୟର ସେବା କଳି।
ନୃତ୍ୟର ସେବା କଳି ଯେ, ନୃତ୍ୟର ସେବା କଳି, ନୃତ୍ୟର ସେବା କଳି।
ନାଗରୀ ବୁଝବା ଧରି ଦର୍ଶକ ବୃନ୍ଦ, ଦର୍ଶକ ବୃନ୍ଦ, କଳି ଶୁଣି ଲଭିବେ ଆନନ୍ଦ ଦର୍ଶକ ବୃନ୍ଦ।
ତାହେଲେ ମୁଁ ବି କହୁଛି ହେଲା। ଆରେ ଟାଣ ଦେ ରେ ତୋ ବାପ କଣ କାରୁଆ। ଜାଗୋ ମଉସା, ଏତେ କାରୁଆ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମଃ।
ଯେନ୍ ଭଳିଆ
ପୁରା ଆର୍ କିଛି ନାଇଁ ନ। ନାଇଁ କଥା ବାଇଠୁ କରି ଦେଇ ବୋଲଛେ। ଆରେ କାଣ ଦେଖାଉ ଗାଉରାରେ ତୋ ବାପ କଣ କାରୁଆ, ମାଉସୀକୁ ମେଲା ପଟାଣ ତୁଆ ଯାଇ ବଙ୍ଗଳା ଦେଶେ, ରହି ଆସିଥିଲ 3 ମାସେ ବଙ୍ଗଳା ଦେଶେ। ଜାଣିଲ ମଉସା, ଇମାନଙ୍କର ଭଲ ମଉସା କହିଲେ ନାଇଁ ସରେ। ଛେ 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 ଛେ।
ସେ ନରି ତ ସେମିତି ଆଉ।
କାଁ ବୋଲଛେ?
ଆଲୋ ଢେଲି ଆଖି ମନ୍ଦା ଗଲି ଲୋ, ଛବି ଦେଖି ଗଲି ଭୁଲି, ଛବି ଦେଖି ଗଲି ଭୁଲି। ମଉସା, ଏ ତୋର ଆଖିଟା ହେତେ ନା ପଛାଡ଼େ ଥିଲା ନା? ହଁ, ହେଟା ତ।
ଆଲୋ ଢେଲି ଆଖି ମନ୍ଦା ଗଲି ଲୋ, ଛବି ଦେଖି ଗଲି ଭୁଲି, ଛବି ଦେଖି ଗଲି ଭୁଲି।
ଗୋପୀ ବାବୁ, ଗୋପୀ ବାବୁ ନା ବାରିଆଡ଼େ ଥରେ ବୋଲେ, ଦାଣ୍ଡ ଆଡ଼େ ଥରେ ବୋଲେ, ଆର ଥରେ ତୁଲୁଆରୁ। ହଁ।
7 କୋଟି ଟଙ୍କା ଦେଇ ଆଣିଲି, ଆଣିଲା କାଳୁ, ଆଣିଲା କାଳୁ, ମୋର ସୁନା ଦେହ ଚୁନା କଲୁ, ଆଣିଲା କାଳୁ।
ଆଚ୍ଛା, ପଇସା 7 କୋଟି ଦେଇଛି।
ହେତ୍କି ଭଲ କରିନା କାହିଁ 7 କୋଟି କହି ମାନେ ପୁରା ଭୁକରେ ମରୁଥିଲେ ହେଲା। ହେଲା, ଆମେ ଦେବାରୁ ସେ ନେଇছে ହେଲା।
ତମର ଯେମିତି ହେଲେ ତିନିଟା ଟ୍ରାକ୍ଟର ଚଳୁଥିଲା।
ହଁ, ହଉ।
ଆରେ କହୁ ତୁ ରସିକ ବର ପୁରା ଏତେ ଷ୍ଟ୍ରଙ୍ଗ, ଓ ଭଗବାନ। କାହିଁ ଶୁଣ ମଉସା, କହିବି ଇଏ ନିଆ ଯଦି ହନ୍ତା କୁଟୁରା আর ସମ୍ଭର ମାରିକି ଆଣବା ନିଆ, ଚୁଲି ମୁଣ୍ଡରେ ବଇଥିବା ମତେ ରାନ୍ଧେ ବୋଲବା, ମୁଇଁ ରାନ୍ଧିବି, ଆମେ ମିଶିକି ତ ଖାଇବୁ ନା। ହେଲେ ସେ କାଁ କରବା କି ଚୁଲି ମୁଣ୍ଡରେ ବଇଥିବା, ଥରକୁ ଥର ଥରକୁ ଥର ଖାଉଥିବା, କୁରୁ କୁରୁ ଦେଖଲା ଆଜି ମୁଇଁ ନାଇଁ ଥାଇକି ମୋର ଅବସ୍ଥା ଏମିତି ହେଇଛି।
ଆଚ୍ଛା, ହଉ।
ଆରେ କହ ତୁ ରସିକ ପର ଯେ କଳିରେ ସରଦା ତୋର, କଳିରେ ସରଦା ତୋର। ଚାଲ ମଉସା, ଦେଖି ହସିବେ ତ ବୈରୀ କୁଳ ତୁଇ ବୁଦ୍ଧିହୀନ। ବୁଦ୍ଧି ଟିକେ ବି ନାହିଁ। ଧିକ ଧିକ ତ ପୁରୁଷ ପଣ ତୁଇ ବୁଦ୍ଧିହୀନ।
ଯଦି ଏମିତି ଲାଗିଥିବ ନା ବେଳ ବୁଡ଼ିଯିବା, ସେଥିଲାଗି ଆର୍ ବେଶୀ ଆମେ ନାଇଁ କହୁ, ବୁଡ଼ିକି ଟିକେ ତେଲେକି ନେବା ପଡ଼ିବ।
ଆଚ୍ଛା, ଠିକ କଥା ବାପା। ଆଜି ଯାହା ଯାହା ଅଚିହ୍ନା ଅଦିନ ହୋଇଥିଲା, ଆଜି ଠାକୁରାଣୀଙ୍କର ବ୍ରତ ବିଶେଷ ହୋଇଛି। ଆପଣମାନେ ଏଇ ଆମର ମହେଶ୍ୱର ବାବାଙ୍କ ପାଖରେ ପ୍ରେଜେଣ୍ଟ ହେଇଯାଇଛନ୍ତି। ଆଜି ଏଠି ଆମର ଝିଅକୁ ମଗେଇକି ନିଅ।
ଆଲୋ ଛାଡ଼ ପୂର୍ବ କଥା ମାନଲ, ଗୃହକୁ ଯିବା ମୋହନ, ଗୃହକୁ ଯିବା ମୋହନ।
ହଁ ମଉସା, ବୁଢ଼ା ଏତେ ମାଡ଼ ଦେଲା ଆର୍ ଛାଡ଼ ପୂର୍ବ କଥା ମାନ ବୋଲେ ମୁଣ୍ଡିଆ ନାଇଁ ବୋଲେ ମୁଁ ନାଇଁ
ମାନେ ଦେମା।
ନାଇଁ।
ଏ ଝିଅ ତ
ଫୁଲ ବାଗ ପଡବା ନା।
ଆଲୋ ଛାଡ଼ ପୂର୍ବ।